କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁଡ୍ରା ଓ ଖମଣଖୋଲ ପଞ୍ଚାୟତର ବିଭିନ୍ନ ସ୍ଥାନରେ ପୁଣି ଲାଗିଲା ମାଓପୋଷ୍ଟର। ଗତ 3 ତାରିଖରେ ସୁଡ୍ରା ପଞ୍ଚାୟତର କାମ୍ବେରିକିଆରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲା କେକେବିଏନ୍ ମାଓ ସଂଗଠନର ଡିସିଏମ୍ ଦାସରୁ। ଘଟଣା ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଲାଲ ବାହିନୀ। ଦାସୁରୁର ହତ୍ୟାକୁ ତୀବ୍ର ବିରୋଧ କରିଛି ମାଓ ସଂଗଠନ। ସେପଟେ ଶହୀଦ ସାଥୀଙ୍କୁ ଭାବଭୀନି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଦାସୁରୁର ବଳିଦାନ ବ୍ୟର୍ଥ ଯିବ ନାହିଁ, ଦାସୁରୁ ତୁମେ ମୃତ୍ୟୁଞ୍ଜୟ, ତୁମ ଅଧୁରା ସ୍ୱପ୍ନକୁ ପୂରଣ କରାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ସୁଡ୍ରା ପଞ୍ଚାୟତର କାମ୍ବେରିକିଆ, ଟିକରବାଜୁ, ଆମ୍ବୁଆବାଡ଼ି, ଉସୁରୁକୁପା, ଟୁପୁଡ଼ି ଭଳି ଅନେକ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଥିବା ବେଳେ ଖମଣଖୋଲ ପଞ୍ଚାୟତର ଜାଲିସୁଗା, ଗାଡ଼ିମାସ୍କା, ସିକେଲି ଭଳି ବିଭିନ୍ନ ସ୍ଥାନରେ ମଧ୍ୟ କେକେବିଏନ୍ ମାଓପୋଷ୍ଟର ଦେଖିବାକୁ ମିଳିଛି। ଗତକାଲି ଫିରିଙ୍ଗିଆ ଥାନା ବାଲନ୍ଦାପଡ଼ା, ଗଛପଡ଼ା, ପାଇରାଜୁ ଭଳି ବିଭିନ୍ନ ସ୍ଥାନରେ ମଧ୍ୟ ସମାନ ପ୍ରକାରର ମାଓପୋଷ୍ଟର ଜାରି କରାଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଘଟଣାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ଜିଲ୍ଲାର ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। Bureau report, question.